2019ରେ ବଲାଙ୍ଗୀରରେ ହୋଇଥିବା ବନ୍ୟା ପରେ ଲକ୍ଷ୍ମୀଜୋର ବନ୍ୟା ନିୟନ୍ତ୍ରଣ କ୍ଷମତା ବୃଦ୍ଧି ସାଙ୍ଗକୁ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତାବ ରହିଥିଲା। ବନ୍ୟା ପରେ ଏହାର ଉନ୍ନତିକରଣ ପାଇଁ 12 କୋଟି ଟଙ୍କା ମଞ୍ଜୁର ହୋଇଛି, ହେଲେ କାମ ଆଗେଇ ପାରୁନି। ଖାଲି ଏ ଗୋଟିଏ କାମ ନୁହେଁ, ଏଭଳି ଏକାଧିକ କାମ ସହରରେ ରହିଛି, ଯେଉଁ କାମ ଏବେ ବି ପଡ଼ି ରହିଛି।
ଏ ହେଉଛି ବଲାଙ୍ଗୀର ସହରରେ ଥିବା ଲକ୍ଷ୍ମୀ ଜୋରର ଦୃଶ୍ୟ। ଅଳିଆ ଆବର୍ଜନା ସହ ପଙ୍କ କାଦୁଅରେ ଜୋର ଭର୍ତ୍ତି ହୋଇଯାଇଛି। 2019ରେ ବଲାଙ୍ଗୀରରେ ହୋଇଥିବା ବନ୍ୟା ପରେ ଏହି ଜୋରର ପୁନରୁଦ୍ଧାର ପାଇଁ ସରକାର ଅଣ୍ଟା ଭିଡ଼ିଥିଲେ। ଏଥିପାଇଁ 12 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଥିଲେ। ହେଲେ ଟଙ୍କା ମଞ୍ଜୁର ହେବାର 3 ବର୍ଷ ପରେ ମଧ୍ୟ ଆରମ୍ଭ ହୋଇପାରୁନି କାମ। ଏଥିପାଇଁ ଶାସକ ଦଳକୁ ଦାୟୀ କରିଛି ଜିଲ୍ଲା କଂଗ୍ରେସ କମିଟି। ଶାସକ ଦଳର ବିରୋଧ ଯୋଗୁଁ କାମ ହୋଇପାରୁନି ବୋଲି ଅଭିଯୋଗ ହୋଇଛି। ଖାଲି ଏ ଗୋଟିଏ କାମ ନୁହେଁ, ମହାରାଣୀ ସାଗରର ସୌନ୍ଦର୍ଯ୍ୟକରଣ ଓ ଖନନ କାମ ମଧ୍ୟ ହୋଇପାରୁନି ବୋଲି ଜିଲ୍ଲା କଂଗ୍ରେସ କମିଟି କହିଛି। ଏଥିପାଇଁ 22 କୋଟି ଟଙ୍କା ଆସି ପଡ଼ି ରହିଥିବା ଅଭିଯୋଗ ହୋଇଛି।
ରାନୀ ଲାଗି ପଇସା ହେଇଛେ, ସେ କାମକେ ବିନା ଟେଣ୍ଡର ଗୋଟେ ଠିକାଦାରକେ ଦିଆହେଇଛେ। କୋଟି କୋଟି ଟଙ୍କାର ସେନ ଆତ୍ମସାତ ହଉଛେ। ତାର ପ୍ରତିବାଦରେ ଆମେ ଏଇଟା ଗୋଟେ ଟାଉନ କଂଗ୍ରେସ ତରଫରୁ ଧାରଣା ଦେଉଛୁ। ଏଟାର ଉପରେ ଅନ୍ୱେଷଣ କରୁନ୍, ବିନା ଟେଣ୍ଡର କେନ୍ତା କୋଟି କୋଟି ଟଙ୍କା କାମ ହଉଛେ, আর ଯେନ୍ ପ୍ରକଳ୍ପର ଲାଗି ପଇସା ହେଇଛେ ସେ ପ୍ରକଳ୍ପ କାମ ଶୀଘ୍ର ଆରମ୍ଭ ହେବ।
20 କୋଟି ଟଙ୍କା ମଞ୍ଜୁରୀ ହେଇଥିଲା, ପରେ ସେଟା ଆଉ 2 କୋଟି ବଢ଼ିଯାଇଛେ, 22 କୋଟି ହେଇଛେ। ଟଙ୍କା ପଡ଼ି ରହିଛେ, କିନ୍ତୁ କାମ ଆରମ୍ଭ ନାଇଁ ହେବା। ଲକ୍ଷ୍ମୀଜୋର ପ୍ରାୟ 12 କୋଟି ଟଙ୍କା ମଞ୍ଜୁରୀ ହେଇଛେ, କାମ ଆରମ୍ଭ ନାଇଁ ହେଇପାରବା।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ରାଜ୍ୟ ସରକାର ଅନୁଦାନ ଦେବା ପରେ ବିରୋଧ କରିବାର ଅଭିଯୋଗ ହାସ୍ୟାସ୍ପଦ ବୋଲି ବିଜେଡି କହିଛି। ମହାରାଣୀ ସାଗରର ସୌନ୍ଦର୍ଯ୍ୟକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବଲାଙ୍ଗୀର ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ଯିଏ ତାମାନେ ପ୍ରକଳ୍ପ ବିଳମ୍ବ ହେବାର କାରଣ ସେଟା ତାର ଭିତରେ ବହୁତ କଥା ଅଛି।
ପ୍ରକଳ୍ପ ତ ବିଳମ୍ବ ହେଇଯାଉଛି, ଏଇଟା ତ ଆମେ
ସେଟା ଶାସକ ଦଳ ପଇସା ଦେଉଛି ତିଆରି କରିବା ଲାଗି ପ୍ରକଳ୍ପ, ଆଉ ଶାସକ ଦଳ ନିଜେ କେମିତି ବନ୍ଦ କରିବ? ଗୋଟେ ଇମ୍ପସିବଲ୍ ଜିନିଷଟି।
ସେଥିରେ କିଛି ଆମର ଚିଫ୍ ଇଞ୍ଜିନିୟର ସାର୍ କିଛି ରିକ୍ୱାରମେଣ୍ଟସ୍, କିଛି କରେକ୍ସନ୍ସ କଲେ। ତାକୁ ପୁଣି ରିଭାଇଜ୍ କରିକି NBCC DPR submit କଲା। ତାକୁ ମୁଁ ନିଜେ ଯାଇକି ଭବାନୀପାଟଣା ଆମର ଟେକ୍ନିକାଲ ସ୍ୟାଙ୍କସନ୍ ପାଇଁ ଭବାନୀପାଟଣାକୁ LW ଆମର ଯେଉଁ additional chief engineer PH circle ଯେଉଁ ଅଛନ୍ତି ଭବାନୀପାଟଣା, ତାଙ୍କ ପାଖକୁ ମୁଁ ନିଜେ ନେଇକି ଯାଇଥିଲି। ସାର୍ ପୁଣି ସେଥିରେ କିଛି କରେକ୍ସନ୍ସ କରିଛନ୍ତି।
ସହରର ଉନ୍ନତିକରଣ ପାଇଁ ଗୋଟିଏ ପରେ ଗୋଟିଏ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ମିଳୁଥିବା ବେଳେ କାର୍ଯ୍ୟ ଆରମ୍ଭ ନ ହୋଇ ଅଟକି ରହିବା ବିଡ଼ମ୍ବନାର ବିଷୟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।